ଜାତୀୟ ରାଜପଥ 26ରେ ଭୟାବହ ସଡ଼କ ଦୁର୍ଘଟଣା, 5 ଜଣଙ୍କୁ ଘୋଷାଡ଼ି ଦେଲା ବୋଲେରୋ ପିକଅପ୍। ସୂଚନା ମୁତାବକ, ସଇଁତଳା ଥାନା ଜାତୀୟ ରାଜପଥ 26ରେ ବରଗାଁ ଜାତୀୟ ରାଜପଥ ଦେଇ ଦୁଇ ଜଣ ଯୁବକ ଚାଲୁଥିବା ବେଳେ ପଛପଟୁ ଏକ ବୋଲେରୋ ଗାଡ଼ି ପିଟି ଦେଇଥିଲା। ଆଉ କିଛି ଦୂରେ ତିନି ଜଣ ଯୁବକ ସଇଁତଳାରୁ କଳାହାଣ୍ଡିକୁ ବାଇକ୍ ଯୋଗେ ଯାଉଥିବା ବେଳେ ସେମାନଙ୍କୁ ମଧ୍ୟ ସମାନ ଭାବରେ ଗାଡ଼ିଟି ପିଟି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଡ୍ରାଇଭର ନିଜେ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ତେବେ ସମସ୍ତଙ୍କୁ ସଇଁତଲା ପୋଲିସ ଉଦ୍ଧାର କରି ସଇଁତଲା ହସ୍ପିଟାଲକୁ ଆଣିବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।